ଆଜି ଶୂନ୍ୟ ଲାଗେ ମତେ ରାଜପ୍ରାସାଦ। ମୋ ରାଜପ୍ରାସାଦରେ ସୁନା ରୂପା ମୋତି ମାଣିକ ଗନ୍ତା ଘର ଥାଇ ମଧ୍ୟ ଆଜି ମତେ ଶୂନ୍ୟ ଲାଗୁଛି କେବଳ ମୋ ପୁତ୍ର ଜଗଦୀଶ ଭାଇ। ସତରେ ସତରେ କଣ ମୋ ପୁତ୍ର ଆଉ ମୋ କୋଳକୁ ଫେରିବ ନାହିଁ? ମୋ କୋଳକୁ ଫେରିବ ନାହିଁ?
ପ୍ରଣାମ ମହାରାଜ।
ସେନାପତି, ଆରେ ତୁମେ ହସୁଛ ସେନାପତି?
ମହାରାଜ, ହସିବି ନାହିଁ ତ ଆଉ କଣ କାନ୍ଦିବି ମହାରାଜ? ଯେ ମଲା ସେ ଗଲା, ସେ ଗଲା। ଏଇ ଦୁଇଟି ଶବ୍ଦ ଏକା ଭଳି ମହାରାଜ, ମହାରାଜ। ଆଉ ଆପଣ ସେ ପଛ କଥାକୁ ମନେ ପକାଇ ଏଠାରେ କାନ୍ଦୁଛନ୍ତି ମଣିମା।
ହଁ ସେନାପତି, ମୁଁ କାନ୍ଦୁନି। ମୋ ପୁତ୍ର ବିଚ୍ଛେଦରେ ମତେ କେତେ ଯେ କଷ୍ଟ ଅନୁଭବ କରିବାକୁ ପଡୁଛି, ମୁଁ ତାହା ଚିନ୍ତା କରିପାରୁନି।
ମହାରାଜ।
ସେନାପତି,
ଆପଣ ସେ ପଛ କଥାକୁ ମନେ ପକାଇ ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ତୁମେ ଯଦି ମୋ କଥାରେ ରାଜି ହୁଅନ୍ତ, ଶାନ୍ତିରେ ରୁହନ୍ତ ହେଇ ରାଣୀ ଅନ୍ତପୁରୀ।
ତୁମେ କଣ କହିବାକୁ ଚାହଁ?
ଏ ରାଜ ଆଉ ଏ ରାଜ ସିଂହାସନ ଏସବୁ ମୋ ହାତ ମୁଠାକୁ ଦେଇ ଆପଣ ଯାଇ ଶାନ୍ତିରେ ରୁହନ୍ତୁ ରାଣୀ ଅନ୍ତପୁରୀ।
ସେନାପତି, ସେନାପତି,
କାରଣ ଆପଣ ବୃଦ୍ଧ ବୟସରେ ଏ ରାଜ୍ୟ ଶାସନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଚ।
ସେନାପତି, ତୁ ଏକଥା କେମିତି ଚେଷ୍ଟା କଲୁ ସେନାପତି? ଆରେ ତୁ ଦିନେ ବାର ଦ୍ୱାର ଖାଇବା ପାଇଁ ଭିଖ ମାଗୁଥିଲୁ, ମୁଁ ତତେ ଦୟା ଦେଖାଇ ଆଣି ମୋ ଆସନରେ ବସାଇଥିଲି।
ରାଜା,
ତୁ ଆଜି ଗୋଟେ କୁକୁର ହୋଇ ଠାକୁର ଆସନରେ ବସିବା ପାଇଁ
ନାଇଁ ରାଜା, ଏକବାର ଚୁପ୍। କଣ କହିଲୁ ବସନ୍ତ ରାଜା? ମୋ ଗୋଟେ ପାଥ ଛୋଟ କୁକୁର ନାଇବେ ରାଜା ହରିଚନ୍ଦନ ମାନ ସମ୍ମାନ।
ସେନାପତି,
ଅଛି ତତେ କେବେ ନ କରିବି କ୍ଷମା, କ୍ଷମା ନାଇଁ ନାଇଁ, କେବେ ନୁହେଁ। ହାଇ ରାଜା ହରିଚନ୍ଦନ ମାନସିଂ, ଦେଖିଲୁ ତ ପସନ୍ଦ କାହାର ବାହୁରେ କେତେ ଶକ୍ତି।
ସେନାପତି, ସେନାପତି,
ଭଲରେ ଭଲରେ କହୁଛି, ଅଙ୍ଗରୁ ଖୋଲ ତୋର ରାଜକୀୟ ଭୂଷଣ।
ସେନାପତି,
I ରାଜା, ବୃଥା କଥା କହି ବ୍ୟଥା ଦିଅ ନାହିଁ ମଥାରେ ମହାରାଜ। ଭଲରେ ଭଲରେ କହୁଛି, ଅଙ୍ଗରୁ ଖୋଲ ତୋର ରାଜକୀୟ ଭୂଷଣ।
ଓ ଅପେକ୍ଷା କର ସେନାପତି, ମୋ ପୁତ୍ର ଫେରି ଆସିବା ପର୍ଯ୍ୟନ୍ତ ତୁ ବଞ୍ଚି ରହିତା।
ହାଇ ରାଜା ହରିଚନ୍ଦନ ମାନସିଂ,
ସେନାପତି,
ଅଛି ତୁ ମୋ ହାତ ମୁଠାରୁ ଖସିଲେ ତ ତୋ ପୁତ୍ରକୁ କହିବ ନାଇଁ ବସନ୍ତ, ଏତେ ଦିନର ସ୍ୱପ୍ନଟା ଅଛି ମୁଁ କରିବି ସାକାର।
ସେନାପତି,
ଭଲରେ ଭଲରେ କହୁଛି, ଖୋଲ ଅଙ୍ଗରୁ ସେ ରାଜକୀୟ ଭୂଷଣ।
ନା ସେନାପତି,
ଆଉ ଏ ରାଜ ସିଂହାସନ ମୋ ହାତ ମୁଠାରେ ଦେଇ ବନ୍ଦୀ ହୋଇ ରହିବ ମୋର ସେହି କାରାଗାର ମଧ୍ୟେ।
ସେନାପତି,
ଆରେ ଖୋଲ ରାଜା, ଆରେ ଖୋଲ।
ସେନାପତି, ତୋ ଦିନେ ଏହିପରି ଅବସ୍ଥା ହବ। ମୁଁ ଆଜି ମୁକ୍ତ କଣ୍ଠରେ ଚିତ୍କାର କରି କହୁଛି, ତୋ ଜୀବନରେ ଘୋଟି ଆସିବ ଅଦିନର ମେଘ।
ଏ ତ ମେଘ ନୁହେଁ, ଏ ତ ଅଦିନ ମେଘ, ମେଘ ନୁହେଁ, ଏ ତ ଅଦିନ ମେଘ, ମେଘ ନୁହେଁ, ଏ ତ ଅଦିନ ମେଘ। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, ହଉନି କିଛି କୁହ ତାଉଲି ଆଖିକୁ ପଛରେ ପଲକ। ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ।
ସତରେ ମୋ ମା ଭଗବତୀ ମତେ ସାହା ନିଶ୍ଚୟ ହେବେ। ତାଙ୍କ ଉପରେ ମୋର ସାହା ଭରସା ନିଶ୍ଚୟ ଅଛି। ସେ ହିଁ ମତେ ବିପଦରୁ ରକ୍ଷା କରିବେ। ତାଙ୍କ ବିନୁ ଅନ୍ୟ କେହି ନାହିଁ, ତାଙ୍କ ବିନୁ ଅନ୍ୟ କେହି ନାହିଁ।
ତୋର ମରିବା ଦରକାର, ତୋର ବଞ୍ଚିବା ନାହିଁ ଅଧିକାର ଏ ସମଗ୍ର ଧରିତ୍ରୀ ମଧ୍ୟରେ। ମତେ ତ କାହିଁକି ଚିହ୍ନିବ? ତମେ ମାନେ ତ ସେଇ ଭଗବତୀকে ମୁଣ୍ଡରେ ମୁଣ୍ଡେଇ ବୁଲୁଛ, ମତେ ଚିହ୍ନିବା କଣ ଦରକାର?
ଭୁଲ କରିଛି ମାତା ତୁମର ମୁଁ, କାହିଁକି ମୋ ଉପରେ ଏତେ ବଡ କୋପ?
କାହିଁକି ନା ତୁ ହଉଛୁ ମୋର ଶତ୍ରୁ। ସେ ଭଗବତୀକେ ତମେ ମାନେ ପୂଜା କରିଆସିଛ। ଯଦି ମୋହର ନିର୍ଦ୍ଦେଶ ମାନିବୁ, ହୁଏତ ତୁମେ ମାନେ ସମସ୍ତେ ମୁକ୍ତି ପାଇଯିବ।
କୁହ ମାତା, ତୁମର ନିର୍ଦ୍ଦେଶ ମାନେ କଣ କରିବାକୁ ପଡିବ ମତେ କୁହ ତୁମେ।
ମୋର ଆଜ୍ଞାକୁ ମାନିବୁ, ନିଶ୍ଚୟ ମୁକ୍ତି ପାଇବୁ। ନ ମାନିଲେ ମୋର ଗେର ନ ଶୁଖିବ ତୋର ନୀର, ନ ମାନିଲେ ମୋର ଗେର ନ ଶୁଖିବ ତୋର ନୀର, କାନ୍ଦି କାନ୍ଦି ବୁଲୁଥିବୁ। ଭଗବତୀ ସାହା ହେବ ନାହିଁ ଏ ଧରିତ୍ରୀ, ତୋ ଜୀବନ ମାରିଯିବ ମହାକାଳ ରାତ୍ରି। ଭଗବତୀ ସାହା ହେବ ନାହିଁ ରେ ଧରିତ୍ରୀ, ତୋ ଜୀବନ ମାରିଯିବ ଘୋର ମହାରାତ୍ରି। ଛାଡୁଥିବୁ ହାହାକାର, ରକ୍ଷା କର ରକ୍ଷା କର, କେତେ ଦଣ୍ଡ ତୁ ପାଇବୁ। ମୋର ନାମ ଯିଏ ଗାଏ ଏ ବିଶ୍ୱ ସଂସାରେ, ନ ପଡ଼ିବ ଖରା ଛାୟା କାହାର ବାସରେ। ମୋର ନାମ ଯିଏ ଗାଏ ଏ ବିଶ୍ୱ ସଂସାରେ, ନ ପଡ଼ିବ ତାର ଛାୟା କାହାର ବାସରେ। ମାନି ମୋହର ବଚନ ଶାନ୍ତିରେ କାଟ ଜୀବନ, ମାନି ମୋହର ବଚନ ଶାନ୍ତିରେ କାଟ ଜୀବନ, ବ୍ରଜ ମୁକ୍ତି ତୁ ପାଇବୁ। ଶୁଣ, ଆଜିଠାରୁ ସେ ଭଗବତୀ ନାମକୁ ମନରୁ ଭୁଲିଯା, ମୋହରି ନାମକୁ ତୁ ଭଜନ କର।
ହୁଏତ ତୁ କ୍ଷମା ପାଇଯିବୁ, ତା ନହେଲେ ତୋ ଜୀବନରେ ମାଡ଼ି ଆସିବ ଅଦିନର ମେଘ। ଡାକ ଯଦି ଡାକ ତୋର ସେଇ ଭଗବତୀ କି, ମୁଁ ଏବେ ଦେଖିବି ମୋହରି କବଳରୁ ତୋର ମା ଭଗବତୀ କେମିତି ରକ୍ଷା କରିବ। କାହିଁକି ନା ମୁଁ ହଉଛି ଭୈରବୀ ଚଣ୍ଡୀ।
ପୁତ୍ର।
ମାତା।
ଆସରେ ପୁତ୍ର, ଏଇ ନିଅ। ମା ଭଗବତୀ ତୁମ ଉପରେ ଭରସା କରି ଏଇ ଖାଇବା ପଠେଇଛନ୍ତି।
ମାତା।
ନିଅ ପୁତ୍ର, ଏଇ ଖାଇବା ନିଅ।
ନା, ତୋହରି ସେ ଖାଦ୍ୟ ମୋ ପୁତ୍ର ଖାଇବନି, କେବେ ନୁହଁ। ସେ ଖାଦ୍ୟ ମୋ ପୁତ୍ର କେବେ ବି ଖାଇବନି।
କାଇଁ, ତୁ ଏମିତି କଣ ହେଇଗଲୁ କି? ହଁ, ତତେ ଚିହ୍ନିଛି କିଏ, ଜାଣିଛି କିଏ? ଏଇ ପ୍ରସାଦ ହଉଛି ମା ଭଗବତୀଙ୍କ ପ୍ରସାଦ, କିନ୍ତୁ ତୁ ୟାକୁ ଫିଙ୍ଗିଦେଲୁ ଏମିତି।
ଭଗବତୀ ଭଗବତୀ ଭଗବତୀ, କାଇଁ କାଇଁ ସେ ଭଗବତୀ? ଆସୁ, ରକ୍ଷା କରୁ ମୋହରି କବଳରୁ ତାହାରି ପୁତ୍ରକୁ ରକ୍ଷା କରିବ ଆସି ମୋହରି କବଳରୁ। ତୁ ଏମିତି କିଏ କି? ଭଗବତୀ।
କଣ କହିଲୁ? ମୁଁ କିଏ? ଆଲୋ, ତତେ ଏ ସମାଜରେ ଚିହ୍ନିଛି କିଏ, ଜାଣିଛି କିଏ? ତୋ ମନ୍ଦିର ଅଛି, ତୋ ପାଖକୁ ଭକ୍ତମାନେ ଆସନ୍ତି। ଆଲୋ ଯା ଯା, ମୋ ମନ୍ଦିର ଦେଖିବୁ ଯା। ରାତି ପାହିଲେ ଅନେକ ଅନେକ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଦର୍ଶନ
ସତୀ ଭଗବତୀ,
ତତେ କେହି ଦର୍ଶନ କରିବାକୁ ଆସନ୍ତିନି ଲୋ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡି ଚାଲିଯା କହୁଛି, ଆମେ ଚାଲିଯା କହୁଛେ।
ସତୀ ଭଗବତୀ, ମୁଁ ବି ଦେଖିବି ମୋ କବଳରୁ ତୁ କେମିତି ତୋ ପୁତ୍ରକୁ ରକ୍ଷା କରୁଛୁ, ତୁ କେମିତି ତୋ ଭକ୍ତମାନଙ୍କୁ ରକ୍ଷା କରୁଛୁ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋ ରକ୍ତ ପିଇଛି।
ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ମୁଁ ହଉଛି ଚଣ୍ଡୀ ଭବ। ମୁଁ ବି ଦେଖିବି ତୁ କେମିତି ରକ୍ଷା କରିବୁ ମୋହରି କବଳରୁ। ତା ନହେଲେ ଅଦିନ ସମୟରେ ଆକାଶରେ ବିଜୁଳି ମାରିବ, ଖଡ଼ଖଡ଼ି ହେବ, ହୁଏତ ମୂଷଳ ଧାରାରେ ବର୍ଷା ହେଇପାରେ। ଯୋଉ ବର୍ଷାକୁ ଦେଖି ସାରିଲା ପରେ ସମସ୍ତେ ଡରିଯିବେ, ଆଉ କହିବେ ଲୁଚି ଯାଅ, ଲୁଚି ଯାଅ, ସମସ୍ତେ ଲୁଚି ଯାଅ। କାହିଁକି ନା ଭୈରବୀ ଚଣ୍ଡୀ ଆସୁଛି। ଅଦିନ ସମୟରେ ଆକାଶରେ ମାଡ଼ି ଆସିବ ଅଦିନ ମେଘ।
ଆସ ପୁତ୍ର, ମୋ ପାଖକୁ ଆସ।
ମାତା। ମାତା।
ଆଉ କିଛି ମନରେ ଚିନ୍ତା କରନି ପୁତ୍ର।
ବନ୍ଦିଶାଳାରେ ପିତା ତମର ପାଉଛନ୍ତି କଷଣ। ଚାଲ ପୁତ୍ର, ତମ ପିତାଙ୍କୁ ରକ୍ଷା କରିବା। ଚାଲ ପୁତ୍ର, ଚାଲ ମୋ ସହିତ।